13 ତାରିଖ ଦିନ ସମଗ୍ର ଦକ୍ଷିଣ ଓଡ଼ିଶାର ମୁଖ୍ୟ ହସ୍ପିଟାଲ ଏମକେସିଜି ମେଡିକାଲକୁ ଦୈନିକ ହଜାର ହଜାର ରୋଗୀ ଆସୁଥିଲେ ବି ଏଠାରେ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟସେବାକୁ ପଙ୍ଗୁ କରିଦିଆଯାଇଛି। ବିପର୍ଯ୍ୟସ୍ତ ଚିକିତ୍ସା ବ୍ୟବସ୍ଥାକୁ ସମାଧାନ କରିବା ଓ ଚିକିତ୍ସା ନାଁରେ ମିଥ୍ୟା ବାହା ନେବା ବିରୁଦ୍ଧରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ସହରର ବିଭିନ୍ନ ଗଣସଂଗଠନର ନେତୃବର୍ଗ ଓ ରାଜନୈତିକ ବ୍ୟକ୍ତି ବିଶେଷକଙ୍କ ଆନୁକୂଲ୍ୟରେ 117ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ମାଧ୍ୟମରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ସମସ୍ତ ବିଭାଗରେ ବରିଷ୍ଠ ଡାକ୍ତରଙ୍କୁ ନିୟୋଜିତ କରାଯିବା ଓ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ଏକ ରକମ ପ୍ରହସନରେ ପରିଣତ କରି ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସୁପର ସ୍ପେଶାଲିଷ୍ଟ ବ୍ଲକରେ ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ତିନୋଟି ବିଭାଗର ଓଟିକୁ କାର୍ଯ୍ୟକ୍ଷମ କରିବା, ଦୈନିକ ମାତ୍ର 45 ଜଣ ରୋଗୀଙ୍କ ପରୀକ୍ଷା ପରିବର୍ତ୍ତେ ରେଡିଓଲୋଜି ବିଭାଗକୁ 24 ଘଣ୍ଟା ଚାଲୁ କରି ସମସ୍ତ ରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯିବା, ଆଞ୍ଚଳିକ ନିଦାନ କେନ୍ଦ୍ର ଆରଡିସିରେ ପ୍ରବଳ ରୋଗୀ ଭିଡ଼ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟା ଚାଲୁ କରିବା, ଜଳାପୋଡ଼ା ବିଭାଗ ବର୍ନ କେୟାର ୟୁନିଟ୍ ସ୍ଥାପନ କରିବା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଜେରିଆଟ୍ରିକ୍ ବିଭାଗ ଖୋଲିବା, ଦୀର୍ଘ ମାସରୁ ବନ୍ଦ ପଡ଼ିଥିବା ଏଣ୍ଡୋସ୍କୋପିଂ ମେସିନ୍ ଚାଲୁ କରିବା, ମେଡିକାଲକୁ ସମ୍ପୂର୍ଣ୍ଣ ଭାବେ ଦଲାଲ ମୁକ୍ତ କରିବା ଆଦି ପ୍ରମୁଖ ଦାବି ଆଜି ମେଡିକାଲ ଅଧୀକ୍ଷକଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ଖୁବ୍ ଶୀଘ୍ର ସମସ୍ତ ଓଟି ଖୋଲାଯିବ ଓ ଆଞ୍ଚଳିକ ନିଦାନ କେନ୍ଦ୍ରକୁ 24 ଘଣ୍ଟା ଖୋଲାଯିବ ଓ ଦଲାଲମାନଙ୍କୁ କାବୁ କରିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଯିବ ବୋଲି ମେଡିକାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା, ସମାଜସେବୀ ମନୋଜ କୁମାର ତରାଇ, ସଂଗଠକ ରାଜେଶ କୁମାର ମିଶ୍ରଙ୍କ ସମେତ ମାନବବାଦୀ ହେତୁବାଦୀ ସଂଗଠନ ନନ୍ଦେଶୁ ସେନାପତି, ଶିକ୍ଷକ ସଂଗଠନ ନେତା ଶ୍ୟାମ ସୁନ୍ଦର ଖାଡ଼ଙ୍ଗା, କ୍ରାନ୍ତିକାରୀ କୃଷକ ସଭାର ପି ପାର୍ବତୀ, ଆପ୍ ନେତା ଆଦିତ୍ୟ ପ୍ରସାଦ ରଥ, ବଂଶୀଧର ଭୂୟାଁ, ମାଗୁଣୀ ନାହକ, ପୂର୍ଣ୍ଣଚନ୍ଦ୍ର ମହାରଣା, ମୋହନ ରାଓ, ପ୍ରଶାନ୍ତ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ମିଶ୍ର, ଗଗନ ଚନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ବେହେରା, ଋଷିକେଶ ପାତ୍ର, ବୀରେନ କୁମାର ବେହେରା, ଆର୍ ସତ୍ୟନାରାୟଣ ରାଓ, ବାଳକୃଷ୍ଣ ସାମନ୍ତରାୟ, ଗୌରୀଶଙ୍କର ମହାନ୍ତି, ଏସ୍ ରାଜା ରାଓ, ରବୀନ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଜେ ଦିନେଶ, ଏନ୍ ଦୀନବନ୍ଧୁ, ଜି ଜଗନ୍ନାଥ, ନାରାୟଣ ସାବତ, ବି ଏନ୍ ରଥ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇ ଏମକେସିଜି ମେଡିକାଲ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳା ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ସୃଷ୍ଟି କରାଯିବ ବୋଲି ଚେତାବନୀ ଦେବା ସହ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।